ବନ୍ଧୁଗଣ, 2020ରେ ଗ୍ରହଣର ପ୍ରଭାବ କେତେ ଭାରି ଥିଲା, ସର୍ବସାଧାରଣ ସମସ୍ତେ କିପରି ଅସୁବିଧା ଭୋଗ କଲେ, ଏହା ତ ଆମେ ସମସ୍ତେ ଦେଖି ସାରିଛନ୍ତି। ଆପଣମାନଙ୍କୁ କହି ରଖୁଛୁ କି 2021ର ପ୍ରଥମ ସୂର୍ଯ୍ୟପରାଗ 10 ଜୁନରେ ଥିଲା ଏବଂ ଏବେ 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ବି ଲାଗିଲା। ଏହାପରେ 4 ଡିସେମ୍ବରକୁ ଏ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ସୂର୍ଯ୍ୟପରାଗର ପରଦିନ ମାନେ 5 ଡିସେମ୍ବରକୁ ମଙ୍ଗଳ ଗ୍ରହ ବୃଷ ରାଶିରେ ଗୋଚର ହେବେ, ଅର୍ଥାତ୍ ମଙ୍ଗଳ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ଏ ସମୟରେ ରାହୁ ଏବଂ କେତୁ ବକ୍ରି ସ୍ଥିତିରେ ମଧ୍ୟ ରହିବେ। ଏ ସମୟରେ ତୁଳାରେ ମଙ୍ଗଳ ରହିବ, ଚନ୍ଦ୍ରମା, ବୁଧ ଏବଂ ସୂର୍ଯ୍ୟ ଧନୁରାଶିରେ ରହିବେ, ମକର ଏବଂ କୁମ୍ଭ ରାଶିରେ ଶନି ରହିବେ। ତ ଏମିତିରେ କିଛି ରାଶିଙ୍କ ପାଇଁ ଏ ଗ୍ରହଣ ବହୁତ ହିଁ ଶୁଭ ରହିବ। କିଛି ରାଶି ଏ ଦିନ ମାଲାମାଲ ମଧ୍ୟ ହେବା ପାଇଁ ଯାଉଛନ୍ତି। ବନ୍ଧୁଗଣ, 4 ଡିସେମ୍ବରକୁ ଲାଗିବାକୁ ଯାଉଥିବା ଏ ସୂର୍ଯ୍ୟପରାଗ ବର୍ଷର ଶେଷ ସୂର୍ଯ୍ୟପରାଗ ଅଟେ। ରାହୁ କେତୁ ବକ୍ରି ଅବସ୍ଥାରେ ରହିବେ। ଏହାର ପ୍ରଭାବ ସବୁ ରାଶିଙ୍କ ଉପରେ ପଡ଼ିବ। ଭାରତରେ ଗ୍ରହଣର କେବଳ ଉପଛାୟା ରହିବ। ସୂତକକୁ କେହି ମାନିବେ ନାହିଁ, କିନ୍ତୁ ପୂଜାପାଠ କରିବେ ନାହିଁ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଏ ସମୟରେ ହେବ ନାହିଁ। ମନ୍ଦିର ମଧ୍ୟ କିନ୍ତୁ ଏ ସମୟରେ ବନ୍ଦ ରହିବ। ବିଧିବିଧାନ ଶେଷ ହେବା ପରେ ହିଁ ମନ୍ଦିରର କବାଟକୁ ଖୋଲାଯିବ। ଏ ସମୟରେ ଘରେ ମଧ୍ୟ ପୂଜାପାଠ କରାଯାଏ ନାହିଁ। ଜ୍ୟୋତିଷ ଦୃଷ୍ଟିରୁ ଏ ଗ୍ରହଣ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏ ଗ୍ରହଣ ଅମାବାସ୍ୟାରେ ପଡ଼ୁଛି। ଏଥର ଦୁଇଟି ବଡ଼ ଗ୍ରହ ଅସ୍ତ ହେବେ, ବୁଧ ଏବଂ ଚନ୍ଦ୍ରମା ସାମିଲ ମଧ୍ୟ ହେବେ। ତ ବହୁତ ହିଁ ଭୟଙ୍କର ଏ ଗ୍ରହଣକୁ ମନାଯିବ। ବନ୍ଧୁଗଣ, 19 ନଭେମ୍ବରରେ ଚନ୍ଦ୍ରଗ୍ରହଣ ଗଲା ଏବଂ 4 ଡିସେମ୍ବରକୁ ସୂର୍ଯ୍ୟପରାଗ ହେବ। 15 ଦିନ ଭିତରେ ଦୁଇଟି ଗ୍ରହଣ ଯେହେତୁ ଲାଗୁଛି, ତ ଏଥିପାଇଁ ଏହି ଗ୍ରହଣ କିଛି ଅଜବ ସଂଯୋଗ ନେଇ ଆସୁଛି। ବନ୍ଧୁଗଣ, 4 ଡିସେମ୍ବର ଶନିବାର ଅଟେ ଆଉ ଏହି ଦିନ ସୂର୍ଯ୍ୟପରାଗ ଲାଗୁଛି। ତ ଜ୍ୟୋତିଷ ଦୃଷ୍ଟିରେ ଏହା ବହୁତ ହିଁ ଖରାପ ପ୍ରଭାବ ନେଇ ଆସୁଛି। ଆଉ ଏମିତି କିଛି ରାଶିମାନେ ଅଛନ୍ତି ଯେଉଁମାନେ କି ଗ୍ରହଣରେ ମାଲାମାଲ ହେବା ପାଇଁ ଯାଉଛନ୍ତି। ବହୁତ ଅଧିକ ଭୟଙ୍କର ହେବ ଏ ପରାଗ। ତେଣୁ ଆପଣଙ୍କୁ କିଛି ସାବଧାନତା ପାଳନ କରିବା ଜରୁରୀ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ କେଉଁ ପ୍ରକାରର ପ୍ରଭାବ ରହିବ, ଏହି ସୂର୍ଯ୍ୟ ପରାଗରେ କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଉଚିତ ଆଉ କେଉଁ କାର୍ଯ୍ୟ କରିବା ଅନୁଚିତ। ତ ପୁରା କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଗ୍ରହଣ ସମୟରେ କିଛି ସାବଧାନତା ମାନିବାକୁ ପଡ଼ିବ ଏବଂ ଗ୍ରହଣ ପରେ ଆପଣଙ୍କୁ କିଛି କାମ କରିବା ବହୁତ ଜରୁରୀ ଅଟେ। ସୂର୍ଯ୍ୟପରାଗ ଶେଷ ହେବା ପରେ ଶୁଦ୍ଧ ଜଳରେ ସ୍ନାନ କରି କୌଣସି କାର୍ଯ୍ୟ କରନ୍ତୁ। ଗ୍ରହଣ ସମୟରେ ଇଷ୍ଟଦେବଙ୍କର ଧ୍ୟାନ ମଧ୍ୟ କରନ୍ତୁ ଏବଂ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ସୂର୍ଯ୍ୟପରାଗ ସମୟରେ ଧାତୁ ଏବଂ ପିତ୍ତଳର ପାରୁଛନ୍ତି ତ ଦାନ କରନ୍ତୁ। ଗ୍ରହଣ ସମୟରେ ଭୋଜନ ଏବଂ ପାଣିକୁ ହଟାଇ ସତେଜ ଖାଦ୍ୟ ଖାଆନ୍ତୁ କିମ୍ବା ପୂର୍ବରୁ ଯେଉଁ ଭୋଜନ ବନାଇ ରଖିଥିଲେ ତାହାକୁ ଖାଆନ୍ତୁ। ଆପଣ ସେ ଭୋଜନରେ ସୂତକ କାଳ ଆରମ୍ଭ ହେବା ପୂର୍ବରୁ ତୁଳସୀ ପତ୍ରକୁ ପକାଇ ରଖନ୍ତୁ। ଗ୍ରହଣ ପରେ ଗାଈକୁ ଘାସ, ପକ୍ଷୀଙ୍କୁ ଦାନା ଏବଂ ଗରିବଙ୍କୁ ବସ୍ତ୍ର ଦାନ କରିବା ଉଚିତ। ଚାଲନ୍ତୁ ଏବେ ଆପଣଙ୍କୁ କହିବୁ ଗ୍ରହଣର କ'ଣ ସମୟ ରହିବ। ବନ୍ଧୁଗଣ, ଗ୍ରହଣର ସମୟ ହେଉଛି 4 ଡିସେମ୍ବର ସକାଳ 10ଟା ବାଜି 59 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 3ଟା ବାଜି 7 ମିନିଟ ପର୍ଯ୍ୟନ୍ତ ଏହା ରହିବ। ପୁରା 4 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ ଏ ସୂର୍ଯ୍ୟପରାଗ ରହିବ, ଯାହାକି ବହୁତ ପ୍ରଭାବଶାଳୀ ସୂର୍ଯ୍ୟପରାଗ ଅଟେ। ସୂତକ କାଳ ଗ୍ରହଣର ଗୋଟିଏ ଦିନ ଆଗରୁ ମାନେ 3 ଡିସେମ୍ବର ରାତ୍ରି 10ଟା ବାଜି 59 ମିନିଟରୁ ଆରମ୍ଭ ହେବ। ଗ୍ରହଣ ସମାପ୍ତ ହେଲେ ସୂତକ କାଳ ମଧ୍ୟ ସମାପ୍ତ ହୋଇଯିବ। ଏ ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶନିବାର ଦିନ ଏ ସୂର୍ଯ୍ୟପରାଗ ଲାଗୁଅଛି, ତେଣୁ ଏହା ଭୟଙ୍କର ତ ରହିବ। ତେଣୁ ଆପଣ ସାବଧାନ ରୁହନ୍ତୁ। ଏହି ସମୟରେ ବାଳକ ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ କାହାକୁ ମଧ୍ୟ ଭୋଜନ କରିବା ଉଚିତ ନୁହଁ। ଗ୍ରହଣ ସମୟରେ ଶୋଇବା କିମ୍ବା ଭୋଜନ କରିବା ଉଚିତ ନୁହଁ।
ଛୁରୀରେ ଭୁଲରେ ବି ଏ ସମୟରେ ପରିବା କାଟନ୍ତୁ ନାହିଁ। ଏହା ଗର୍ଭବତୀ ମହିଳାଙ୍କ ପାଇଁ ଶୁଭ ନୁହଁ। ପୂଜା ପାଠ ବ୍ୟତୀତ ଆପଣ ଭଗବାନଙ୍କ ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ଫୁଲ ଏବଂ ଫୁଲକୁ ତୋଳିବା ମଧ୍ୟ ବର୍ଜିତ ଅଟେ। ଗର୍ଭବତୀ ମହିଳାଙ୍କୁ ଗ୍ରହଣ ସମୟରେ ବାହାରକୁ ଆସିବା ଉଚିତ ନୁହଁ। ଗ୍ରହଣ ସମୟରେ ଭୋଜନ ବନେଇବା ବି ଉଚିତ ନୁହଁ। ଗ୍ରହଣର ପ୍ରଭାବରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ କିମ୍ବା ଶୁଣିବା ମଧ୍ୟ ଉଚିତ। ଏହାଛଡ଼ା ଗରିବମାନଙ୍କୁ ଦାନ କରନ୍ତୁ। ଏପରି କଲେ ଗ୍ରହଣର ଖରାପ ପ୍ରଭାବରୁ ଆପଣ ବଞ୍ଚିପାରିବେ। ଏବେ ଚାଲନ୍ତୁ ଜାଣିବା ଗ୍ରହଣରେ କେଉଁ ରାଶି ହେବା ପାଇଁ ଯାଉଛନ୍ତି ମାଲାମାଲ, ଆଉ ଗ୍ରହଣର ପ୍ରଭାବ କ'ଣ ରହୁଛି। ପ୍ରଥମରେ ରହୁଛି ମିଥୁନ ରାଶି। ମିଥୁନ ରାଶିର ଜାତକ ଏ 4 ଡିସେମ୍ବରରେ ଲାଗିବାକୁ ଯାଉଥିବା ସୂର୍ଯ୍ୟ ପରାଗ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଧନ ସହିତ ଜଡ଼ିତ ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବ। ଜମି ସମ୍ବନ୍ଧିତ ସମସ୍ୟା ଦୂର ହେବ। ଏହା ସହ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏ ସୂର୍ଯ୍ୟ ପରାଗରେ ଆପଣଙ୍କୁ ଅନେକ ସଫଳତା ମିଳିବ। ଏହା ସହ ସମାଜରେ, ପରିବାରରେ ଆପଣଙ୍କୁ ଖୁସି ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଚାକିରିରେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 2, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ କହିବାକୁ ଚାହିଁବୁ କି ଏ ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତ ହେବ। କେତେ ପ୍ରକାରର ସଫଳତା ମଧ୍ୟ ମିଳିଯିବ। ଆପଣ ଯଦି ଚେଷ୍ଟା କରିବେ ତ ଆପଣଙ୍କୁ ସବୁ ପ୍ରକାରର କାର୍ଯ୍ୟରେ ଲାଭ ମିଳିବ। କେତେ ପ୍ରକାରର ଶୁଭ କାର୍ଯ୍ୟ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କରିବେ ଓ ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବ। ପୁରୁଣା ମିତ୍ରଙ୍କ ସହ ଦେଖା ହୋଇପାରେ। ତା ସହିତ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ପତି ପତ୍ନୀ ମଧ୍ୟରେ ଭଲ ବୁଝାମଣା ମଧ୍ୟ ବନି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ମଧ୍ୟ ପ୍ରାପ୍ତ ହେବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଖର୍ଚ୍ଚରେ ଆପଣଙ୍କୁ କମି ଦେଖିବା ପାଇଁ ମିଳିବ। ଟଙ୍କାର ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ବହୁତ ହିଁ ସୁଧାର ଦେଖିବା ପାଇଁ ମିଳିବ। ଏହା ସହ ଆପଣଙ୍କ ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିଯିବ। ଏ ସୂର୍ଯ୍ୟ ପରାଗ ଆପଣଙ୍କ ପାଇଁ ବହୁତ ହିଁ ଲକି ରହିବ। ଆପଣଙ୍କୁ ଏହା ଧନରେ ମାଲାମାଲ ମଧ୍ୟ ବନାଇଦେବ, କାରଣ ଏହି ସୂର୍ଯ୍ୟ ପରାଗରେ ଆପଣଙ୍କୁ ସେୟାର ମାର୍କେଟରେ ଲାଭ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ମଧ୍ୟ ଦେଖିବାକୁ ମିଳିବ। ନମ୍ବର 4, କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିଙ୍କ ଜୀବନରେ ଏ ସୂର୍ଯ୍ୟପରାଗ ଠାରୁ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏ ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଏ ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ ତ ନିଶ୍ଚିନ୍ତ ରୂପରେ ତାହା ପାଇଯିବେ। ବ୍ୟାପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏ ରାଶିର ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତି ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣ ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଭାବରେ ପ୍ରମୋସନ ମଧ୍ୟ ମିଳିବ। ଏ ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ବୋଲି ମଧ୍ୟ ମନେ କରିବେ। ଶେଷଟି ହେଉଛି ତୁଳା ରାଶି। ଏ ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଏ ସୂର୍ଯ୍ୟପରାଗ ପରଠାରୁ ଏମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ଏମାନେ ନିଜର ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ଏ ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ଉନ୍ନତି ମଧ୍ୟ ପ୍ରାପ୍ତି ହେବ। ଏ ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତିର ପ୍ରତିଷ୍ଠା ମଧ୍ୟ ହେବ। ତେବେ ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କ ପାଇଁ ଏ 4 ଡିସେମ୍ବରକୁ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ରହିବ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।